ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍ର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏକ ବିଷୟକୁ ନେଇ ଆମେ ଚର୍ଚ୍ଚା କରିବା। ଆମେ ସମାଜରେ ସଂସ୍କାର ଓ ସଂସ୍କୃତିର ସୁରକ୍ଷା ପାଇଁ କାର୍ଯ୍ୟ କରିବା ନା ଅପସଂସ୍କୃତିକୁ ପ୍ରଚାର ପ୍ରସାର କରିବା ପାଇଁ କାର୍ଯ୍ୟ କରିବା? ଦୂରଦୃଷ୍ଟି ନ୍ୟୁଜ୍ ଲାଇଭ୍ର ଜୀବନ ଚର୍ଚ୍ଚା କାର୍ଯ୍ୟକ୍ରମ ସାମାଜିକ ସଚେତନତାକୁ ନେଇକି ଆଧାରିତ। ତ ଆଜିର ଚର୍ଚ୍ଚା ହେଉଛି ସମଲିଙ୍ଗୀ ବିବାହ। ସମଲିଙ୍ଗୀ ବିବାହକୁ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସମ୍ମତି ଦେଇନାହାନ୍ତି। ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ଆମେ ତାହା ଉପରେ ଟିପ୍ପଣୀ କରିବୁନି, କିନ୍ତୁ ଗୋଟେ ଆଲୋଚନା ସମସ୍ତଙ୍କ ସହିତ ଆମେ କରିବାକୁ ଚାହୁଁ। ଏଇଥିପାଇଁ ସମଲିଙ୍ଗୀ ବିବାହ କାହା ସ୍ୱାର୍ଥରେ ଏବଂ ଏଥିରୁ ଆମ ଦେଶକୁ, ଆମ ସଂସ୍କାରକୁ, ଆମ ସଂସ୍କୃତିକୁ କ'ଣ ଲାଭ ମିଳିବ? ନୂଆ ପିଢ଼ି, ଜନ୍ମ ଯାହାର ମୃତ୍ୟୁ ତାହାର, ଅର୍ଥାତ୍ ଜନ୍ମ ଅଛି ମାନେ ମୃତ୍ୟୁ ଅଛି। ଯିଏ ଅପସଂସ୍କୃତିକୁ ପ୍ରଚାର କରୁଛି, ଅପସଂସ୍କୃତି ପଥେ ଯାଉଛି, ତାର ଦିନେ ମୃତ୍ୟୁ ହେବାର ସୁନିଶ୍ଚିତ। କିନ୍ତୁ ଯିଏ ଅପସଂସ୍କୃତିକୁ ପ୍ରତିଷ୍ଠା କରିଦେଇ ଗଲା ଏବଂ ତାକୁ ଯେଉଁମାନେ ସେ ଅପସଂସ୍କୃତିକୁ ଦେଖିଲେ, ସେଥିରୁ କିଛି ଅପସଂସ୍କୃତି ପଥେ ମଧ୍ୟ ଯାଇପାରନ୍ତି। ଗୋଟେ ସୁନ୍ଦର ଶବ୍ଦ ଅଛି, ବନ୍ଧୁତ୍ୱ। ପୁରୁଷ ପୁରୁଷ ଭିତରେ, ସ୍ତ୍ରୀ ସ୍ତ୍ରୀ ଭିତରେ, ପୁରୁଷ ସ୍ତ୍ରୀ ଭିତରେ, ସ୍ତ୍ରୀ ପୁରୁଷ ଭିତରେ। କେବଳ ଗୋଟେ ପୁଅ ଝିଅର ସମ୍ପର୍କ ନୁହେଁ ଯେ ପ୍ରେମ, ବିବାହ, ତାପରେ ବି ଗୋଟେ ଭଲ ଶବ୍ଦ ଅଛି ବନ୍ଧୁତ୍ୱ। ଝିଅ ଝିଅ ଭିତରେ ବନ୍ଧୁତ୍ୱ ଶବ୍ଦଟା ଶୁଣିବାକୁ ଭଲ ଲାଗେ, ପୁଅ ପୁଅ ମଧ୍ୟରେ ବନ୍ଧୁତ୍ୱ ଶବ୍ଦଟି ଶୁଣିବାକୁ ଭଲ ଲାଗେ। କିନ୍ତୁ ଯେତେବେଳେ ସମଲିଙ୍ଗୀ ବିବାହକୁ ପ୍ରୋତ୍ସାହନ ଯେଉଁମାନେ ଦେଉଛନ୍ତି, ସେମାନେ କେତେ କୋଟି କୋଟି ପରିବାରକୁ ନଷ୍ଟ କରିବାକୁ ପ୍ରୟାସ କରୁଛନ୍ତି, ଥରେ ଚିନ୍ତା କରିବାର ଆବଶ୍ୟକତା ଅଛି। ଯେତେବେଳେ ଘରର ମୁରବୀ ନିଜ ପୁଅ କିମ୍ବା ଝିଅକୁ ତା ସାଙ୍ଗମାନଙ୍କ ସହ ବାହାରକୁ ଛାଡ଼େ, ପାଠ ପଢ଼ିବାକୁ ଛାଡ଼େ, ଖେଳିବାକୁ ଛାଡ଼େ, ଯେତେବେଳେ ସମଲିଙ୍ଗୀ ଅପସଂସ୍କୃତିର ବିବାହ କଥା ଉଠିବ ଏବଂ ଏହାକୁ ଯଦି ଆଇନ ସ୍ୱୀକୃତି ଦେଇଦିଏ, ଭାରତୀୟ ସଂସ୍କୃତି ପରମ୍ପରାକୁ ନଷ୍ଟ ହେବା ସହ ଘରର ବାପା ମା ନିଜ ପିଲାଙ୍କୁ ସୁରକ୍ଷିତ ଭାବେ ନିଜ ବନ୍ଧୁ ସହିତ ଖେଳିବାକୁ ଛାଡ଼ିପାରିବେ କି? ତାଙ୍କ ମନରେ ଭୟ ରହିବନି? ମୁଁ ଓଡ଼ିଶାରେ ଜଣେ ନାଁ ନେବାକୁ ଚାହୁଁନାହିଁ, କାରଣ ଜଣେ ପ୍ରତିଷ୍ଠିତ ଲୋକ ଯେତେବେଳେ ଭୁଲ କାର୍ଯ୍ୟ, ମୋ ମତରେ ଭୁଲ କାର୍ଯ୍ୟ, କାହା ମତରେ ଠିକ୍ ହୋଇପାରେ, କରନ୍ତି, ତାକୁ ବହୁ ଲୋକ ଜଲ୍ଦି ଗ୍ରହଣ କରେ। ସେ ଭୁଲଟାକୁ ମଧ୍ୟ ଗ୍ରହଣ କରିନିଅନ୍ତି, କାରଣ ସେ ବୁଝନ୍ତିନି ଯେ ଭୁଲ କୋଉଟା, ଠିକ୍ କୋଉଟା। ସିଏ ନିଜର, ଇଏ ଜଣେ ପ୍ରତିଷ୍ଠିତ ମହିଳା ବ୍ୟକ୍ତିତ୍ୱ, ନିଜର ମହିଳା ବନ୍ଧୁ ସହିତ ସମଲିଙ୍ଗୀ ସମ୍ପର୍କ ରଖିଲେ। ସାବିତ୍ରୀ ଅମାବାସ୍ୟା ଦିନ ନିଜ ସମଲିଙ୍ଗୀ ସମ୍ପର୍କ ରଖିଥିବା ଝିଅର ମୁଣ୍ଡରେ ସିନ୍ଦୁର ଦେଇ ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଲେ। ତା ପୂର୍ବରୁ ଫଟୋ ସୁଟ୍ ହେଇଛି, ବହୁ ଗଣମାଧ୍ୟମ ତାର ପ୍ରଚାର ପ୍ରସାର କରିଛି। କିନ୍ତୁ ଏଇ ଯେଉଁ ପ୍ରଥା, ସମଲିଙ୍ଗୀ ପ୍ରଥା, ବିବାହର ପ୍ରଥା ଭାରତକୁ କ'ଣ ଦେବ? ଭାରତର ସଂସ୍କୃତି ସଂସ୍କାରକୁ କ'ଣ ଦେବ? ଗୋଟେ କଥା ମୁଁ ଆଜି ଆଲୋଚନା କରିବାକୁ ଚାହେଁ। ସ୍ୱାମୀ ବିବେକାନନ୍ଦ ଗୋଟେ ବିଷୟ ଉଲ୍ଲେଖ କରିଥିଲେ, ଯାହାକୁ ଏବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଲ୍ୟ ସମୟର ଯେଉଁ ଚଳଚ୍ଚିତ୍ର ହୋଇଛି, ସେ ଚଳଚ୍ଚିତ୍ରରେ ଉଲ୍ଲେଖ ଅଛି। ସେ ପଚାରିଲେ ତାଙ୍କୁ, ସେ ସ୍ୱାମୀ ବିବେକାନନ୍ଦ ବହି ପଢ଼ି ସାରିବା ପରେ ସେଥିରେ ଗୋଟେ ବିଷୟ ଉଲ୍ଲେଖ ଥିଲା, ତୁମେ କାହା ପାଇଁ ବଞ୍ଚିଛ? ତେଣୁ ସେ ସମସ୍ତଙ୍କୁ ପଚାରି ବୁଝିବାକୁ ଚେଷ୍ଟା କଲେ। ତାଙ୍କ ମା, ତାଙ୍କ ବାପା ଠାରୁ ବହୁତ ଲୋକଙ୍କୁ ପଚାରିଲେ ଯେ ଆପଣମାନେ କାହା ପାଇଁ ବଞ୍ଚୁଛନ୍ତି? ଇଏ ଏକ ବଡ଼ ପ୍ରଶ୍ନ। ମଣିଷର ଜନ୍ମରୁ ମୃତ୍ୟୁ ମଧ୍ୟରେ ଯଦି ମଣିଷ ସମାଜ ପାଇଁ ବଞ୍ଚିପାରେନି, କାହା ପାଇଁ କିଛି କରିପାରେନି, ସେ ବଞ୍ଚିବାର ମୂଲ୍ୟହୀନ। ଏବଂ ଯଦି ଯିଏ ସମାଜ ପାଇଁ କିଛି ନ କରିକି ସମାଜକୁ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରେ, ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଆମେ କ'ଣ ନାଁ ଦେବା? ଆଧୁନିକ ଭାରତର ମାର୍ଗଦର୍ଶକ ନା ଭାରତର ସଂସ୍କୃତି ଏବଂ ସଂସ୍କାରର ନଷ୍ଟ କରିବା ପାଇଁ କ୍ରାନ୍ତିକାରୀ? ଏହା କହିବାର ଅଭିପ୍ରାୟ, ସମଲିଙ୍ଗୀ ବିବାହ ସମାଜକୁ କି ଆମ ଦେଶର କିଛି ଦବ ନାହିଁ, କେବଳ ଏକ ଭ୍ରଷ୍ଟ, ଅପସଂସ୍କୃତି, ମର୍ଯ୍ୟାଦାହୀନ ବିଷୟ ଦେଇପାରିବ, କିନ୍ତୁ ସଂସ୍କାର ସଂସ୍କୃତି ଦେଶକୁ ମିଳିବ ନାହିଁ। ତେଣୁ ସମାଜରେ ଏବଂ ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ଆଇନର ଭୁଲ ଠିକ ଦେଖୁଛନ୍ତି, ତାଙ୍କୁ ନିବେଦନ, ସର୍ବଦା ଚେଷ୍ଟା କରନ୍ତୁ ସମାଜରେ ଏବଂ ଆମ ଦେଶରେ ସଂସ୍କାର ସଂସ୍କୃତି କିପରି ଜୀବିତ ରହିବ। କାରଣ ସଂସ୍କାର ସଂସ୍କୃତି ଜୀବିତ ନ ରହିଲେ ସମାଜ ବିପରୀତ ଦିଗରେ ଗତି କରିବ। ତେଣୁ ସମାଜ ସଠିକ ଦିଗରେ ଗତି କରିବାର ଆବଶ୍ୟକତା ଅଛି ନା ବିପରୀତ ଦିଗରେ ଗତି କରିବାର ଆବଶ୍ୟକତା ଅଛି? ସମାଜକୁ କ'ଣ ଆବଶ୍ୟକ? ଯେଉଁମାନେ ସମଲିଙ୍ଗୀ ବିବାହ କରିକି ନିଜର ପାରିଆ ପୁଣିଆ ଦେଖାଉଛନ୍ତି, ସମଲିଙ୍ଗୀ ସମ୍ପର୍କ ରଖି ଫଟୋ ସୁଟ୍ କରେଇ ନିଜକୁ ମହାନ ବୋଲି ପରିଚୟ ଦେବାକୁ ଚେଷ୍ଟା କରୁଛନ୍ତି ନା, ଏବଂ ଏହା ସହ ଏହି କଥାକୁ, ଏହି ବିଷୟକୁ ଯେଉଁମାନେ ପ୍ରଚାର ପ୍ରସାର କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଏହା ଘଟିଲା, ଏହା ଏଇଭଳି ସେମାନେ ସମ୍ପର୍କ ରଖୁଛନ୍ତି, ସେମାନଙ୍କୁ ମଧ୍ୟ ଗୋଟେ ବଡ଼ ଧନ୍ୟବାଦ ଯେ ସେମାନେ ଯେଉଁ କାର୍ଯ୍ୟ ପାଇଁ କରୁଛନ୍ତି, ଯେଉଁ କାର୍ଯ୍ୟରେ ତାଙ୍କର ଭୂମିକା ରହିବା କଥା, ସମାଜକୁ ସଂସ୍କାରିତ କରିବା, ସମାଜକୁ ମାର୍ଗଦର୍ଶନ, ଠିକ ମାର୍ଗଦର୍ଶନ ଦେବା କଥା, କିନ୍ତୁ ସମାଜକୁ ଭୁଲ ମାର୍ଗଦର୍ଶନ ଦେଉଥିବା ବିଷୟକୁ ବେଶୀ ପ୍ରଚାର ପ୍ରସାର କରୁଛନ୍ତି। ଅର୍ଥାତ୍ ସମାଜକୁ ଆଜିର ସମୟରେ ସୁରକ୍ଷା କିଏ ଦେବ, ସବୁଠୁ ବଡ଼ ପ୍ରଶ୍ନ। ଦୂରଦୃଷ୍ଟି ଏକୁଟିଆ ଚାହିଁଲେ ସମାଜକୁ ସଂସ୍କାରିତ କରିପାରିବେନି। ଦୂରଦୃଷ୍ଟି ଏକ ସାମାଜିକ ଆନ୍ଦୋଳନରୁ ସୃଷ୍ଟି, ସାମାଜିକ ଆନ୍ଦୋଳନ ତାର ଜାରି ରଖିଛି, ପ୍ରଚେଷ୍ଟା କରୁଛି ସମାଜରେ ଭଲ କଥାକୁ ଆଣିବା ପାଇଁ, ଖରାପ କଥାର ଅନ୍ତ ଘଟାଇବା ପାଇଁ। କିନ୍ତୁ ସଚେତନତା ଆମ କାର୍ଯ୍ୟ, କିନ୍ତୁ କାର୍ଯ୍ୟକାରୀ କରିବା ସମାଜର କାର୍ଯ୍ୟ। ତ ଆଜି ପାଇଁ ଏତିକି। କିନ୍ତୁ ଦେଶରେ ଆମ ଭାରତବର୍ଷରେ ସମଲିଙ୍ଗୀ ବିବାହ ଆବଶ୍ୟକ ନା ଅନାବଶ୍ୟକ? ଆମେ ନିଶ୍ଚିତ ଭାବେ ଅପେକ୍ଷା କରିବୁ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଆମକୁ ଜଣାନ୍ତୁ ଏବଂ ସମାଜକୁ ସଚେତନ କରନ୍ତୁ, ସମଲିଙ୍ଗୀ ବିବାହ ଭାରତରେ ଗ୍ରହଣୀୟ ହେବ ନା ନ ହେବା ଆବଶ୍ୟକ।